ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ମାଆଙ୍କ ସହିତ ଆସିଛୁ ଛତୁ ଖୋଜିବା ପାଇଁ। ଆଉ ଏଠି ମା ଅଛନ୍ତି, ଦେଖିପାରୁଥିବେ। ତ ତା ସହିତ ଛତୁ ଖୋଜୁ ଖୋଜୁ ଯଦି ଶାଗ ବି ମିଳିଯିବ ତ ନେଇକି ଯିବୁ। କାଳେ ଏଠି ଥିବ। ଏମିତିକା ବୁଦାରେ ଛତୁ ଥାଏ, ତ ସେଗୁଡ଼ା ଦେଖିବା ପାଇଁ ଆସିଛୁ। କେଜାଣି କେତେବେଳୁ ଲୋକ ଗୁଡ଼ା ଆସିକି ନେଇଯାଆନ୍ତି। ମାଆଙ୍କ ପାଖକୁ ମୁଁ ବି ଯାଏ। ମା ସେପଟେ ଖୋଜୁଛନ୍ତି, ତାଙ୍କୁ ବୋଧେ ମିଳିଯାଇଥିବ ହେଲେ। ଆୟୋ। ଛତୁ ମିଳିଲା କି ମାଲୋ? କାଇଁ, ଛତୁ ମିଳିଲା ନାଇଁ? ଛତୁ ଦେଖିବା ଜାଣିଛୁ ତ? ଜାଣିଛୁ ତ? ଲୋକ ଗୁଡ଼ା ସକାଳେ ଦେଖନ୍ତି ଛତୁ, ଆମେ ଏବେ ଦେଖିବା ପାଇଁ ଆସିଛୁ। 3ଟା ହେଇଗଲା, ଦିନ 3ଟା, ଆଉ ଆମେ ଛତୁ ଖୋଜିବା ପାଇଁ ଆସିଛୁ ନା। ଶାଗ ତୋଳିବା ପାଇଁ ଆସିଥିଲୁ, ଶାଗ ବି ମିଳିଲାନି। ଆଉ ଛତୁକୁ ବି ଦେଖିବା ପାଇଁ ଆସିଥିଲୁ, ଛତୁ ବି ମିଳିଲାନି। ତ ଏବେ ଆମେ ଖାଲି ହାତରେ ଫେରିଯିବୁ। ହେଲେ ବାଗାନକୁ ଟିକେ ଦେଖିଦେବୁ, ବାଗାନରେ କ'ଣ ସବୁ ଏବେ ଅଛି ନା ସରିଗଲା। ତ ମା ଆମର ଆଗକୁ ଆଗକୁ ଗଲେ। ଲଙ୍କା ଆମର ବହୁତ ଗୁଡ଼ା ହେଇଛି, ତ ମୁଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ, ବହୁତ ସାରା ଲଙ୍କା। ଛୋଟିଆ ଯୋଡ଼ା ଗଛର ଏତେ ସାରା ଯୋଡ଼ା ଫଳିଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ। ମା ଆମର ଆଗକୁ ଚାଲିଗଲେ, ତ ମାଆଙ୍କ ପାଖକୁ ଟିକେ ଯିବା। ଏତେ ଖରା ଦେଉଛି, ବୁଲିବା ପାଇଁ ମଜା ଲାଗୁଛି। ଏଠି କିଛି ନାହିଁ ସାଙ୍ଗମାନେ, ଖାଲି ଘାସ ଅଛି, ନା ଶାଗ ଅଛି, ନା ଛତୁ ଅଛି, ନା କିଛି ଅଛି, କିଛି ବି ନାହିଁ। ବାସ୍ ଖାଲି ଟିକେ ଦେଖିଦେଉଛୁ, କାଳେ ଯଦି ଥିବ ଆମ ଭାଗ୍ୟରେ, ଯଦି ମିଳିଯିବ। ହେଲେ ଗୋଟେ ଜିନିଷ ମିଳିଯାଇଛି। ଏଇ ଦେଖନ୍ତୁ, କମଳା ନା ଲେମ୍ବୁ ଏଇଟା? କମଳା। ଏଇଟା ଛୋଟିଆ ହେଇଛି, ହେଲେ ଏତେ ବଡ଼ ଗଛରେ ଗୋଟିଏ ହିଁ ବୋଧେ କମଳା ଅଛି, ସବୁ ନେଇଗଲେ। ଛୁଆ ଗୁଡ଼ାକୁ ମାନିବା ପାଇଁ ପଡ଼ିବ, ସବୁ ଖାଇଯିବେ। ଆଉ 2 ଦିନ ହେଲା ଗଛ ବି ଖାଇଦେବେ। ଏଇଟା କ'ଣଟା? ଏଇଠି ଦେଖନ୍ତୁ, ମାଛ 2ଟା ମରିଗଲେ। କିଏ କେଜାଣି ଏଠି ଛାଡ଼ି ଦେଇଥିଲେ। ଆମେ ଆସିଲା ବେଳକୁ ଆମକୁ କିଛି ମିଳିଲାନି। ଛତୁ କାଇଁ ରେ କାଇଁ? ଛତୁ ଉଣ୍ଡୁଛି, ଛତୁ ଏଠି ଥିଲେ ସିନା ମିଳିବ। ଏପଟେ ପହଞ୍ଚିଗଲା ବିଲ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ପୁରା ଗ୍ରୀନ୍, ସେଠି ପାହାଡ଼ ଅଛି। ପାହାଡ଼ ସେପଟକୁ ଗଲେ ଆହୁରି ବହୁତ ସାରା, ମାନେ ବହୁତ ଭଲ ଭଲ ଜାଗା ଅଛି। ମାନେ ପୁରା ଚାଷ ହିଁ ଚାଷ କରୁଛନ୍ତି ସେପଟେ, ଧାନ ହିଁ ଧାନ।
ଆମେ ହେଲୁ ପାହାଡ଼ି ସାଇଡ଼୍ ଲୋକ। ଆଉ ଏଠି ଭାଇ ବନାଉଛନ୍ତି ବାଗାନ କରିବା ପାଇଁ। ତ ଏବେ କାମ ଚାଲିଛି, ସରିନି। ଏଠି ଶାଗ ରୁଆ ହେବ, କିଆରି ଗୁଡ଼ା। ଆଉ ଏଠି ବୋଧେ କ'ଣ ବିଲାତି ନା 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 ଲଙ୍କା। ଏଠି ଗୋଟେ ହିଁ କିଆରି ହେଇଛି, ଆଉ ଏପଟେ ତିଆରି ହେବ। ଆହୁରି ସେପଟ ସାଇଡ଼୍ ସଫା ହେବ, ସେପଟେ ସଫା ହେଇନି। ଆଉ ଏଇଠି ବାଗାନ ହେବ ଆମର। ପୋଖରୀ ବି ପାଖରେ ଅଛି, ତ ପାଣି ବି ଅସୁବିଧା ହେବନି, ସେଥିପାଇଁ ଏଠି ବାଗାନ କରୁଛୁ। ସେପଟ ସାଇଡ଼୍ରେ ବି ବାଗାନ ଅଛି, ଆଉ ଏପଟ ସାଇଡ଼୍ ବି ବାଗାନ କରିବୁ। ବାପା ଆଉ ଭାଇ ମିଶିକି ବାଗାନ କରୁଛନ୍ତି। ଏବେ ଆମ ଘରକୁ ଯାଉଛୁ, କିଛି ତ ମିଳିଲାନି, ଖାଲି ହାତରେ ଯିବା ପାଇଁ ପଡ଼ୁଛି। ଯଦି ସେପଟେ ଆଉ କିଛି ମିଳିଯିବ ତ ନେଇକି ଯିବୁ। ଶାଗ ମିଳିଗଲା। ଛୋଟିଆ ପୋଖରୀ ନୁହଁ, ଏଇଟା ପାଣି ନେବା ପାଇଁ, ପାଣି ଜମା କରିବା ପାଇଁ ତିଆରି କରିଥିଲେ। ତ ମା ଶାଗ ତୋଳୁଛନ୍ତି। କେମିତିକା ଶାଗ ମୁଁ ଟିକେ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ, ଏମିତିକା ସୁନସୁନି ଶାଗ। ମା ଏବେ କହିଲେ, ତ ମୁଁ ଆଗରୁ ଜାଣିନଥିଲି। ଏଇଗୁଡ଼ା ତୋଳିବା ପାଇଁ ଆସିଛୁ। ତୋଳି ସାରିବୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେତେ ଗୁଡ଼ା ଶାଗ ତୋଳିଛୁ। କେତେ ଗୁଡ଼ା ତୋଳିଲୁ ତ ଦେଖିପାରିବେ, ଏତିକି ଆମେ ଶାଗ ତୋଳିଛୁ। ଖରା ବି ବହୁତ ଜୋର ହେଉଥିଲା, ତ ସେଥିପାଇଁ ଆଉ ଶାଗ ବି ନଥିଲା ସେଠି, ଏତିକି ହିଁ ଥିଲା। ତ ଏତିକି ଆମେ ତୋଳିକି ଆଣିଲୁ। ଆହୁରି ଏଗୁଡ଼ାକୁ ବାଛିବା ପାଇଁ ପଡ଼ିବ। ଏଇ ଦେଖିପାରୁଥିବେ, ଏଠି ଏଇଗୁଡ଼ା ବହୁତ ଲମ୍ବା ଲମ୍ବା ହେଇଯାଇଛି, ତ ଏଗୁଡ଼ାକୁ ଟିକେ ଏମିତି ଖଣ୍ଡିଆ କରିବା ପାଇଁ ପଡ଼ିବ। ତ ସେଗୁଡ଼ା ଏବେ ଥରେ ବାଛିବା ପାଇଁ ପଡ଼ିବ। ମୁଁ ସେଗୁଡ଼ାକୁ ଏବେ ବାଛିଦେବି। ତ ଆଜିର ଭିଡ଼ିଓ ହେଉଛି ଏତିକି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।